ସାଧନାର ଏକ ବିଶେଷ ଅଭ୍ୟାସ ହେଉଛି କଦଳୀ କଟା। ବେକର ଅତି ସୂକ୍ଷ୍ମ ସୂକ୍ଷ୍ମ ସ୍ଥାନରେ ଯୋଉଠି ଆମର ଘଣ୍ଟିକା ରୁହେ, ସେଠି ମଧ୍ୟ କଦଳୀ ରଖି ଏବଂ ଅଙ୍ଗର ଯୋଉଠି ଗୋଟିଏ ଖଣ୍ଡା ଯଦି ବାଜିଯାଏ ହୁଏତ ମଣିଷର ଜୀବନ ଚାଲିଯାଏ, ସେ ଜାଗାରେ ଏମାନେ କଦଳୀ ରଖି ଏହି କଦଳୀ କଟା ଅଭ୍ୟାସ ମାଧ୍ୟମରେ ନିଜର ତଲୱାର ଚାଳନାର ବାଲାନ୍ସିଂ ଦେଖାନ୍ତି। ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼, ଏ ବୀର ମାଟିର ଉଷ୍ମ ରକତେ ଯୁଗ ଯୁଗ ଧରି ଉଷ୍ମତର, ଏ ବୀର ମାଟିର ଉଷ୍ମ ରକତ ଯୁଗ ଯୁଗ ଧରି ଉଷ୍ମତର। ଆସ କଳ୍ପନା ସୁଦୂର ଅତୀତୁ, ଆସ ହେ ଆସ, ଆସ କଳ୍ପନା ସୁଦୂର ଅତୀତୁ, ଆସ ହେ ଆସ, ଦେଖାଇ ଦିଅ ହେ କଳ୍ପନା ରାଣୀ, ଏଗଡ଼ ବୁକୁରେ ଶୁଭିଲା ଯେ ବାଣୀ, ଦେଖାଇ ଦିଅ ହେ କଳ୍ପନା ରାଣୀ, ଏଗଡ଼ ବୁକୁରେ ଶୁଭିଲା ଯେ ବାଣୀ। ବାଜିଲା ଯେଦିନ ସମର ବାଦ୍ୟ, ବାଜିଲା ଯେଦିନ ସମର ବାଦ୍ୟ, ବହିଲା ଯୋଉଦିନ ଶୋଣିତ ଆଦ୍ୟ, କିଭଳି ଏ ଜାତି ସ୍ୱାଧୀନତା ପାଇଁ ଯୁଦ୍ଧ କରିଛି ଭୀଷଣତର, କିଭଳି ଏ ଜାତି ସ୍ୱାଧୀନତା ପାଇଁ ଯୁଦ୍ଧ କରିଛି ଭୀଷଣତର। ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼। ମାନେ ନା ସେ କିଛି ବାଧା, ମାନେ ନା ସେ ବନ୍ଧନ। ତାର କାନ୍ଧ ଏବଂ ଭୁଜା ଏତେ ଯେ ବଳିଷ୍ଠ ଥିଲା, ସେ ସାରା ପୃଥିବୀକୁ ମଧ୍ୟ ତାର ଏଇ ଭୁଜା ମାଧ୍ୟମରେ ବୁଲେଇ ଫୋପାଡ଼ି ଦେବାର ସାମର୍ଥ୍ୟ ରଖୁଥିଲା। ଏଇ ସାମର୍ଥ୍ୟର ଏକ ନିଦର୍ଶନ ଅଭ୍ୟାସ ଥିଲା ଚକ୍ରି। କିଏ କହେ ଓଡ଼ିଶା ଆଜି ଏକ ପଛୁଆ ରାଜ୍ୟ ବୋଲି, କିଏ କହେ ଓଡ଼ିଶାର ରମଣୀ ସେ ପଛୁଆ ବୋଲି, କିଏ କହେ ଓଡ଼ିଶାର ସଭ୍ୟତା ପଛୁଆ ବୋଲି। ଏ ସଭ୍ୟତା ଥିଲା ଯୁଗ ଯୁଗର। ଆଜି ହୁଏତ ଅନ୍ୟ ଦେଶମାନଙ୍କରେ ହେଉ ବା ଅନ୍ୟ ସଂସ୍କୃତି ମାନଙ୍କରେ ହେଉ, ଏଇ ବୀର ରମଣୀମାନେ ଆଜି ପାଦ ଦେଇଛନ୍ତି। IPS ଅଫିସରଠୁ ଆରମ୍ଭ କରି ଆର୍ମିର ଅଫିସର ପର୍ଯ୍ୟନ୍ତ ହେଇଛନ୍ତି। କିନ୍ତୁ ଏଇ ବୀର ରମଣୀ, ଏଇ ବୀର ମାଟିର, ଏଇ ଖୋର୍ଦ୍ଧା ମାଟିର, ଏଇ ଓଡ଼ିଶା ମାଟିର ବୀର ରମଣୀ ସେଦିନ ଯେତେବେଳେ ଜଗନ୍ନାଥ ମନ୍ଦିର ଲୁଣ୍ଠନ ହେଉଥିଲା, ସେ ମଧ୍ୟ ତାର ରକ୍ତ ଦେବାକୁ ପଛେଇ ନଥିଲା ଏବଂ ଓଡ଼ିଶାର ଶହ ଶହ ରମଣୀମାନେ, ଶହ ଶହ ବୀରମାନେ ଯାଇ ଜଗନ୍ନାଥ ମନ୍ଦିରର ସୁରକ୍ଷାରେ ନିଜକୁ ସାମିଲ କରିଥିଲେ। ଏହା ହେଉଛି ଜଗନ୍ନାଥ ମନ୍ଦିର ଲୁଣ୍ଠନର ଏକ ଅବିଚ୍ଛେଦ୍ୟ କାହାଣୀ।